ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି ପିଲା ପଢ଼ିଲେ ହକିର ବିଜୟ ଗାଥା। ସବୁ ସ୍କୁଲରେ ପିଲା ପଢ଼ିଲେ ହକିର ବିଜୟ ଗାଥା, ଗଣଶିକ୍ଷା ବିଭାଗ ଦେଇଥିଲା ନିର୍ଦ୍ଦେଶ। ଆଜି ରାଜ୍ୟରେ ସବୁ ସ୍କୁଲରେ ପିଲାଙ୍କୁ ପଢ଼ାଯାଉଛି ହକିର ବିଜୟ ଗାଥା। ପ୍ରାର୍ଥନା ସଭାରେ ଭାରତୀୟ ହକିର ବିଜୟ ଗାଥା ପଢ଼ିଛନ୍ତି ଛାତ୍ରଛାତ୍ରୀ। ଏସିଆନ୍ ଗେମ୍ସରେ ଭାରତୀୟ ହକି ଦଳ ସ୍ୱର୍ଣ୍ଣ ଜିତି ଗୌରବ ଆଣିଛି। ଛାତ୍ରଛାତ୍ରୀଙ୍କୁ ହକିର ବିଜୟ ଗାଥା ସମ୍ପର୍କରେ ଛଡ଼ାଇବାକୁ ସବୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି ଲେଖିଥିଲେ ଗଣଶିକ୍ଷା ବିଭାଗ। ଏହା ସହିତ 2024 ଅଲିମ୍ପିକ୍ସ ପାଇଁ ଭାରତୀୟ ଖେଳାଳିଙ୍କୁ ଶୁଭେଚ୍ଛା ବାର୍ତ୍ତା ମଧ୍ୟ ଦେଇଛନ୍ତି ଛାତ୍ରଛାତ୍ରୀ। ଛାତ୍ରଛାତ୍ରୀଙ୍କ ଭିତରେ ହକି ପାଇଁ ସଚେତନତା ସୃଷ୍ଟି କରିବା ଏହାର ମୁଖ୍ୟ ଉଦ୍ଦେଶ୍ୟ। ରାଜ୍ୟ ସ୍କୁଲ ଶିକ୍ଷା କାର୍ଯ୍ୟକ୍ରମ କର୍ତ୍ତୃପକ୍ଷ ଓସେପା ପକ୍ଷରୁ 2 ପୃଷ୍ଠା ହକି ଗାଥା ସମ୍ମିଳିତ ବାର୍ତ୍ତା ସବୁ ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କୁ ଦିଆଯାଇଛି, ଯାହାକୁ ପ୍ରାର୍ଥନା ସଭାରେ ପାଠ କରାଯିବା ସହିତ ଏହାର ଏକ ଫଟୋ ଓସେପାକୁ ପଠାଇବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଏସିଆ କ୍ରୀଡ଼ାରେ ଭାରତ ସ୍ୱର୍ଣ୍ଣ ଜିତିବା ସହିତ ପ୍ୟାରିସ୍ ଅଲିମ୍ପିକ୍ସ ପାଇଁ ଯୋଗ୍ୟତା ଅର୍ଜନ କରିଛି। ବିଜୟୀ ଭାରତୀୟ ଦଳରେ ଓଡ଼ିଆ ପୁଅ ଅମିତ ରୋହିଦାସ ପ୍ରତିନିଧିତ୍ୱ କରିଥିଲେ। ତେବେ ଭାରତୀୟ ହକି ପାଇଁ ଓଡ଼ିଶାର ଅବଦାନ ଉଲ୍ଲେଖନୀୟ। ଏକାଧିକ ଅଲିମ୍ପିଆନ ଓଡ଼ିଶାରୁ ସୃଷ୍ଟି ହୋଇଛନ୍ତି। ଓଡ଼ିଆ ଜାତୀୟ ହକିର ପ୍ରଯୋଜକ ରହିବା ସହିତ ଉନ୍ନତ ଭିତ୍ତିଭୂମି ପ୍ରତିଷ୍ଠା କରି କ୍ରୀଡ଼ାବିତଙ୍କୁ ପ୍ରଶିକ୍ଷଣ ଦେଉଛି। ସୁନ୍ଦରଗଡ଼ରେ ବିଶ୍ୱର ସର୍ବବୃହତ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ନିର୍ମାଣ କରାଯାଇଛି। ତେବେ ଦୁଇ ଦୁଇ ଥର ବିଶ୍ୱକପ୍ ଆୟୋଜନ କରି ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି ଓଡ଼ିଶା। ଛାତ୍ରଛାତ୍ରୀଙ୍କ ବୌଦ୍ଧିକ ବିକାଶ କରିବାକୁ ସ୍କୁଲ ସ୍ତରରେ କ୍ରୀଡ଼ାକୁ ଗୁରୁତ୍ୱ ଦିଆଯାଉଛି। ରୂପାନ୍ତରିତ ସ୍କୁଲରେ କ୍ରୀଡ଼ାକୁ ଫୋକସ୍ରେ ରଖାଯାଇଛି। ହକିକୁ ଲୋକପ୍ରିୟ କରିବାକୁ ସରକାରୀ ବିଦ୍ୟାଳୟରେ ମୋ ସ୍କୁଲ ହକି କ୍ଲବ କାର୍ଯ୍ୟ କରୁଛି। ସ୍କୁଲ ସ୍ତରରୁ ପ୍ରତିଭା ଚିହ୍ନଟ ଓ ସେମାନଙ୍କୁ ଦକ୍ଷ କ୍ରୀଡ଼ାବିତ୍ କରିବାକୁ ଏହି କ୍ଲବ ପ୍ରମୁଖ ଭୂମିକା ନିଭାଉଛି। ରାଜ୍ୟ ସରକାରଙ୍କ ହକି ରୂପାନ୍ତରଣ ପ୍ରଭାବରେ ଲୁକ୍କାୟିତ କ୍ରୀଡ଼ା ପ୍ରତିଭା ଆଗକୁ ଆସୁଛି। ଦେଖିବା ପରବର୍ତ୍ତୀ ଖବର। ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଜଳ ଯୋଗାଣର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ପାଞ୍ଚଟି ସହରର 30,000 ପରିବାର ହେବେ ଉପକୃତ। ରାଜ୍ୟ ସରକାରଙ୍କ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନାରେ ଯୋଡ଼ି ହେଲା ଆହୁରି ପାଞ୍ଚଟି ସହର। ରାଇରଙ୍ଗପୁର, ଚମ୍ପୁଆ, ବୀରମିତ୍ରପୁର, ରାଜଗଙ୍ଗପୁର, ନିମାପଡ଼ା ସହରରେ ଟ୍ୟାପ୍ ଯୋଗେ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ଆରମ୍ଭ ହୋଇଛି। ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନାର 3 ବର୍ଷ ପୂର୍ତ୍ତି ଅବସରରେ ମୁଖ୍ୟମନ୍ତ୍ରୀ ପାଞ୍ଚଟି ସହରରେ ପାନୀୟ ଜଳ ଯୋଗାଣର ଶୁଭାରମ୍ଭ କରିଛନ୍ତି। ଲୋକସଭା ଭବନରୁ ଭିସି ଯୋଗେ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିସହିତ ଅନ୍ୟ 13ଟି ସହରରେ 149ଟି ୱାର୍ଡରେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଗେ 24 ଘଣ୍ଟିଆ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ସୁବିଧା ମିଳିବ। ଏହାଦ୍ୱାରା 12 ଲକ୍ଷରୁ ଅଧିକ ଲୋକ ଉପକୃତ ହେବେ। ପ୍ରତି ପରିବାରକୁ ବିଶୁଦ୍ଧ ପିଇବା ପାଣି ଯୋଗାଇ ଦେବା ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲକ୍ଷ୍ୟକୁ ମିଶନ ମୋଡ୍ରେ କାର୍ଯ୍ୟକାରୀ କରାଯାଉଛି। ଦେଖିବା ପରବର୍ତ୍ତୀ ଖବର। ନଭେମ୍ବର 23ରେ ଭୋଟ, ଡିସେମ୍ବର 3ରେ ରେଜଲ୍ଟ। ରାଜସ୍ଥାନରେ କିଏ ଗଢ଼ିବ ସରକାର? କଂଗ୍ରେସ ବିଜେପି ଭିତରେ ଜୋରଦାର ହେବ ଟକ୍କର। ରାଜସ୍ଥାନରେ ବଦଳିଯିବ କି ସରକାର, ନା ନିଜ ଗଡ଼ ରକ୍ଷା କରିପାରିବ କଂଗ୍ରେସ? ରାଜସ୍ଥାନରେ କେନ୍ଦ୍ର ଦଳର ନେତା ହେବେ ମୁଖ୍ୟମନ୍ତ୍ରୀ। ପାଞ୍ଚ ରାଜ୍ୟରେ ନିର୍ବାଚନ ତାରିଖ ଘୋଷଣା ହେବା ସହିତ ରାଜସ୍ଥାନ ବିଧାନସଭା ନିର୍ବାଚନ ପାଇଁ ଘୋଷଣା ହୋଇଛି ତାରିଖ। ଆସନ୍ତା ନଭେମ୍ବର 23 ତାରିଖରେ ଏଠାରେ ଭୋଟ ପଡ଼ିବାକୁ ଥିବାବେଳେ ଡିସେମ୍ବର 3 ତାରିଖରେ ଆସିବ ଫଳାଫଳ। ତେବେ ମୋଟ 200ଟି ବିଧାନସଭା ଆସନ ପାଇଁ ଗୋଟିଏ ପର୍ଯ୍ୟାୟରେ ଭୋଟ ପଡ଼ିବ ବୋଲି ସୂଚନା ଦେଇଛନ୍ତି ନିର୍ବାଚନ ଆୟୋଗ। ପରବର୍ତ୍ତୀ ଖବର। ଦିନେ ସିଦ୍ଧାନ୍ତଙ୍କ ସହିତ ନାଚୁଥିଲେ, ଆଉ ଆଜି ଦିନେ ଅଲିଉଡରେ ନାଚି ନାଚି ଧୂଳି ଉଡ଼ାଇ ଦେଉଥିଲେ। ବଡ଼ ବଡ଼ କଳାକାରଙ୍କ ସହିତ ଉଠୁଥିଲେ, ବସୁଥିଲେ। ଯେତିକି ଜୋଶ ଥିଲା, ତାଠାରୁ ଢେର ଆତ୍ମବିଶ୍ୱାସ ଥିଲା। ଗୀତ ବାଜିବା ମାତ୍ରେ ପାଦ ଉଠୁଥିଲା। ନାୟକର ସହଯୋଗୀ ସାଜି ଦର୍ଶକଙ୍କଠୁ ତାଳିମାଡ଼ ବି ପାଉଥିଲେ। ଆଜି କିନ୍ତୁ ନିଜର ଅବସ୍ଥାକୁ ନେଇ ଆଖିରୁ ଲୁହ ଝରାଇ ଦେଉଛନ୍ତି। ଭାଗ୍ୟକୁ ନିନ୍ଦିବା ସହିତ କାନ୍ଦି କାନ୍ଦି ମିଡିଆ ରିପୋର୍ଟ ଆଖିରେ ନିଜର ଦୁଃଖ ବଖାଣିଛନ୍ତି। ଦେଖିବା ପରବର୍ତ୍ତୀ ଖବର। ଭୁବନେଶ୍ୱରରେ ବୁଲୁଛନ୍ତି ବୁଲେଟ ଲୁଟେରା। ରାଜଧାନୀରେ ମାତିଛନ୍ତି ବୁଲେଟ ଲୁଟେରା। ଗାଡ଼ି ତାଲା ଭାଙ୍ଗି ବୁଲେଟ ଗଡ଼େଇ ଗଡ଼େଇ ନେଇଯାଉଥିବାର ଦୃଶ୍ୟ ଭାଇରାଲ। ରାଜଧାନୀରେ ମାତିଛନ୍ତି ବୁଲେଟ ଲୁଟେରା। ନୟାପଲ୍ଲୀ ଅଞ୍ଚଳରୁ ଜଣେ ଲୁଟେରା ବୁଲେଟ ଚୋରି କରୁଥିବାର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଲୁଟେରା ଜଣକ ଗାଡ଼ି ତାଲା ଭାଙ୍ଗି ବୁଲେଟ ଗଡ଼େଇ ଗଡ଼େଇ ନେଉଥିବାର ଦୃଶ୍ୟ ଭାଇରାଲ ହୋଇଛି। ରବିବାର ବିଳମ୍ବିତ ରାତିରେ ଏହି ଘଟଣା ଘଟିଛି। ତେବେ ମୁହଁରେ କପଡ଼ା ବାନ୍ଧିଥିବା ବେଳେ ବାହାର ପଟୁ ଘରର କବାଟ ବନ୍ଦ କରି ଚୋରି କରିଥିଲା ଚୋର। ଭଡ଼ା ରହୁଥିବା ଅମିତ ପଣ୍ଡାଙ୍କ ବାଇକ୍ ଚୋରି ହୋଇଛି। ସିସିଟିଭିରେ କଏଦ ହୋଇଥିବା ଦୃଶ୍ୟରେ ଚୋରି କରିବା ପୂର୍ବରୁ ଘର ଚାରିପଟେ ବୁଲି ଦେଖିଥିଲା ଚୋର। ଘଣ୍ଟାଏରୁ ଅଧିକ ସମୟ ପର୍ଯ୍ୟନ୍ତ ଗାଡ଼ି ଲକ୍ ଭାଙ୍ଗିବା ପରେ ଗାଡ଼ିକୁ ଗଡ଼େଇ ଗଡ଼େଇ ନେଇଥିଲା ଚୋର।
ଅଧିକା ପରବର୍ତ୍ତୀ ଖବର, ଇସ୍ରାଏଲ ସମର୍ଥନରେ ପାଞ୍ଚ ରାଷ୍ଟ୍ର। ଇସ୍ରାଏଲ ଓ ହମାସ ଆତଙ୍କୀ ମଧ୍ୟରେ ଯୁଦ୍ଧ ଜାରି। ଆମେରିକା ସମେତ ପାଞ୍ଚ ରାଷ୍ଟ୍ର କଲେ କଡ଼ା ନିନ୍ଦା। ଇସ୍ରାଏଲକୁ ହମାସ ଆତଙ୍କୀର ଟାର୍ଗେଟ। ପାଞ୍ଚ ରାଷ୍ଟ୍ର ଆକ୍ରମଣକୁ ନିନ୍ଦା କରିବା ସହିତ ଇସ୍ରାଏଲକୁ ସମର୍ଥନ ଘୋଷଣା କରିଛନ୍ତି। America, France, Britain, Germany, Italy ମିଳିତ ଭାବେ ଇସ୍ରାଏଲକୁ ସମର୍ଥନ ଘୋଷଣା କରିଛନ୍ତି। ଇସ୍ରାଏଲର ଉଭୟ ସାଧାରଣ ନାଗରିକ ଓ ସୈନିକଙ୍କ ସମେତ 150 ଜଣଙ୍କୁ ବନ୍ଧକ ରଖାଯାଇଥିବା ଅନୁମାନ କରାଯାଉଛି। ତେବେ ଏହାକୁ ନିନ୍ଦା କରିଛନ୍ତି ପାଞ୍ଚ ଦେଶ। ଏଥିସହିତ ଅନ୍ୟ ସମସ୍ତ ରାଷ୍ଟ୍ରକୁ ମଧ୍ୟ ଆକ୍ରମଣକୁ ନିନ୍ଦା କରିବାକୁ ଆହ୍ୱାନ କରାଯାଇଛି। ହମାସ ଆତଙ୍କବାଦୀର ରକେଟ୍ ମାଡ଼ରେ 900ରୁ ଅଧିକ ଇସ୍ରାଏଲ ନାଗରିକ ପ୍ରାଣ ହରାଇଥିବା ବେଳେ 2600ରୁ ଅଧିକ ଆହତ ହୋଇଛନ୍ତି। ଏନେଇ ଇସ୍ରାଏଲର ସରକାରୀ ଅଧିକାରୀ ସୂଚନା ଦେଇଛନ୍ତି। ସେହିପରି ଇସ୍ରାଏଲର ପାଲଟା ଆକ୍ରମଣରେ ଅନ୍ୟୁନ 687 ପାଲେଷ୍ଟାଇନ ନାଗରିକଙ୍କ ମୃତ୍ୟୁ ଘଟିଥିବା ବେଳେ ପ୍ରାୟ 3000 ଆହତ ହୋଇଥିବା ଗାଜାର ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଛି। ଅଧିକା ପରବର୍ତ୍ତୀ ଖବର, ଶରତରେ ଗ୍ରୀଷ୍ମ ଭଳି ତାତି। ଅକ୍ଟୋବରରେ ଗ୍ରୀଷ୍ମ ଭଳି ତାତି। 17 ସହରରେ ଦିନର ତାପମାତ୍ରା 35 ଡିଗ୍ରୀ ପାର। ଗୁଳୁଗୁଳି ଯୋଗୁଁ ଅସ୍ତବ୍ୟସ୍ତ ଜନଜୀବନ। ତେବେ ଅକ୍ଟୋବରରେ ଗ୍ରୀଷ୍ମ ଭଳି ତାତି। ଉପକୂଳରୁ ଉପାନ୍ତ ପର୍ଯ୍ୟନ୍ତ ସବୁଠି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରଭାବ। ଅକ୍ଟୋବର ମାସର ତାତି ମାର୍ଚ୍ଚ ଏପ୍ରିଲ ମାସର ତାତି ପରି ଅନୁଭୂତ ହେଉଛି। ତେବେ ଗତକାଲି 35 ଡିଗ୍ରୀ ଉପରେ ରହିଥିଲା 17 ସହରର ପାରଦ। ଓଡ଼ିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗବାଡ଼ିରେ ସର୍ବୋଚ୍ଚ ତାପମାତ୍ରା 30 ଡିଗ୍ରୀ ଉପରେ ଏବଂ ରାତିର ତାପମାତ୍ରା 20 ଡିଗ୍ରୀ ରହୁଛି। ତେବେ କୋରାପୁଟ ଭଳି ପାହାଡ଼ିଆ ଅଞ୍ଚଳରେ ମଧ୍ୟ ରାତିରେ ତାପମାତ୍ରା କମ୍ ରହୁଥିଲେ ବି ଦିନରେ ପ୍ରବଳ ଗରମ ହେଉଛି। ସେହିପରି ଗତକାଲି ରାଜଧାନୀ ଭୁବନେଶ୍ୱରର ସର୍ବୋଚ୍ଚ ତାପମାତ୍ରା 34.4 ଡିଗ୍ରୀ ସେଲସିୟସ୍ ରହିଥିଲା, ଯାହାକି ସ୍ୱାଭାବିକଠାରୁ 2 ଡିଗ୍ରୀ ଅଧିକ। ହେଲେ ଆର୍ଦ୍ରତା ଅଧିକ ରହୁଥିବାରୁ ରାଜଧାନୀରେ ତାତି 40 ଡିଗ୍ରୀ ପାର ଅନୁଭୂତ ହେଉଛି। ସକାଳ 8:30 ସୁଦ୍ଧା ରାଜଧାନୀ ବାୟୁମଣ୍ଡଳରେ 87% ଆର୍ଦ୍ରତା ରହିଥିବା ବେଳେ ସନ୍ଧ୍ୟା 5:30 ବେଳକୁ ଆର୍ଦ୍ରତା 74% ରହିଥିଲା। ଆହୁରି 10 ଦିନ ଏପରି ସ୍ଥିତି ଲାଗି ରହିପାରେ। ଆଉ ସେପଟେ ଏବେ ରାଜ୍ୟରେ ବଡ଼ ବର୍ଷାର ସମ୍ଭାବନା ଥିବା ବେଳେ 24 ଘଣ୍ଟା ମଧ୍ୟରେ 18ଟି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ଭୟଙ୍କର କାଳବୈଶାଖୀ ଜନିତ ଝଡ଼, ବାତ୍ୟା ସହ ବଜ୍ରପାତର ସମ୍ଭାବନା ରହିଛି। ତେବେ ରାଜ୍ୟରେ ବଡ଼ ବର୍ଷାର ସମ୍ଭାବନା ନଥିବା ବେଳେ ଆସନ୍ତା 24 ଘଣ୍ଟା ମଧ୍ୟରେ 18ଟି ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ଭୟଙ୍କର କାଳବୈଶାଖୀ ଜନିତ ଝଡ଼, ବାତ୍ୟା ସହ ବଜ୍ରପାତର ସମ୍ଭାବନା ରହିଛି ବୋଲି ଭାରତୀୟ ପାଣିପାଗ ବିଭାଗର ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଜି ଅପରାହ୍ନରେ ଜାରି ଏକ ସତର୍କ ସୂଚନାରେ କୁହାଯାଇଛି। ଅଧିକା ପରବର୍ତ୍ତୀ ଖବର, ଭକ୍ତଙ୍କୁ ଅଶାଳୀନ ପୋଷାକ ମନା। ଶ୍ରୀମନ୍ଦିର ଗଲେ ପିନ୍ଧିବେ କ'ଣ? ଆଜିଠାରୁ କରାଯିବ ସଚେତନ। ଜାନୁଆରୀ 1ରୁ କଡ଼ାକଡ଼ି ହେବ ନିୟମ। ଶ୍ରୀମନ୍ଦିର ଗଲେ ପିନ୍ଧିବେ କ'ଣ, ଏନେଇ ବଡ଼ ନିଷ୍ପତ୍ତି ନେଇଛି ଶ୍ରୀମନ୍ଦିର ପ୍ରଶାସନ। ଶ୍ରୀମନ୍ଦିର ଯିବାକୁ ହେଲେ ଭକ୍ତଙ୍କ ପୋଷାକରେ ଶାଳୀନତା ରଖିବାକୁ ପଡ଼ିବ। ଶାଳୀନତା ଭାବେ ପୋଷାକ ପିନ୍ଧି ଭକ୍ତ ଶ୍ରୀମନ୍ଦିର ଭିତରକୁ ଯିବେ। ଶ୍ରୀମନ୍ଦିର ପରିଚାଳନା ବୈଠକରେ ଏଭଳି ନିଷ୍ପତ୍ତି ନିଆଯିବା ପରେ ଆଜିଠାରୁ ଭକ୍ତଙ୍କୁ ଏନେଇ ସଚେତନ କରାଯିବ। ଆଉ 3 ମାସ ସଚେତନ କଲା ପରେ ଆସନ୍ତା ଜାନୁଆରୀ 1ରୁ ଏହି ନିୟମ କଡ଼ାକଡ଼ି ହେବ। ସିଂହଦ୍ୱାର ଓ ଅନ୍ୟ ଦ୍ୱାରରେ ଏନେଇ କଡ଼ା ଚେକିଂ କରାଯିବ। ଜେଟିପି ଓ ପ୍ରତିହାରୀ ସେବକ ଏନେଇ ଚେକିଂ କରିବେ। ଏହାପରେ ଭକ୍ତଙ୍କୁ ଶ୍ରୀମନ୍ଦିରକୁ ଛଡ଼ାଯିବ। ସି ବିଚ୍କୁ ଯେଭଳି ଡ୍ରେସ୍ ପିନ୍ଧି ଯାଉଛନ୍ତି, ସେଭଳି ଡ୍ରେସ୍ ପିନ୍ଧି ଭକ୍ତ ଶ୍ରୀମନ୍ଦିର ଭିତରକୁ ଯାଇପାରିବେ ନାହିଁ। ଚିରା ଫଟା ଜିନ୍ସ ପିନ୍ଧିବେ ନାହିଁ। ହାତକଟା ପୋଷାକ ପିନ୍ଧିବା ଉପରେ କଟକଣା ଲାଗିବ। ହାଫ୍ ପ୍ୟାଣ୍ଟ ପିନ୍ଧି ଶ୍ରୀମନ୍ଦିର ଭିତରକୁ ଯାଇପାରିବେ ନାହିଁ ଭକ୍ତ। କେବଳ 12 ବର୍ଷରୁ କମ୍ ପିଲା ପିନ୍ଧିପାରିବେ ହାଫ୍ ପ୍ୟାଣ୍ଟ। ଅଧିକା ପରବର୍ତ୍ତୀ ଖବର, ସ୍ଥଗିତ ରହିଲା ଧର୍ମଘଟ। ସ୍ଥଗିତ ହେଲା ବସ୍ ଧର୍ମଘଟ। ଆଲୋଚନା ପରେ ଘରୋଇ ବସ୍ ମାଲିକ ସଂଘର ନିଷ୍ପତ୍ତି। ସ୍ଥଗିତ ହେଲା ଘରୋଇ ବସ୍ ଧର୍ମଘଟ। ଅକ୍ଟୋବର 31 ତାରିଖ ଯାଏଁ ବସ୍ ଧର୍ମଘଟ ସ୍ଥଗିତ ନେଇ ଘରୋଇ ବସ୍ ମାଲିକ ସଂଘର ନିଷ୍ପତ୍ତି ନେଇଛି। ତେବେ ଲକ୍ଷ୍ମୀ ବସ୍ ଯୋଜନାକୁ ବିରୋଧ କରି କାଲିଠାରୁ ଅନିର୍ଦ୍ଦିଷ୍ଟ କାଳ ଧର୍ମଘଟ ହେବାର ରହିଥିଲା। ତେବେ ସରକାରଙ୍କ ସହିତ ଆଲୋଚନା ପରେ ନରମିଛି ଘରୋଇ ବସ୍ ମାଲିକ ସଂଘ। ସେପଟେ ଲକ୍ଷ୍ମୀ ବସ୍ ଯୋଜନାର ଶୁଭାରମ୍ଭ ପାଇଁ ସରକାର ଜୋରଦାର ପ୍ରସ୍ତୁତି ଆରମ୍ଭ କରିଛନ୍ତି। ସରକାରଙ୍କ ସହିତ ଆଲୋଚନା ପରେ ନିଷ୍ପତ୍ତିରେ ପରିବର୍ତ୍ତନ କରିଛି ଘରୋଇ ବସ୍ ମାଲିକ ସଂଘ ଏବଂ ଆସନ୍ତାକାଲିଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ହେବାକୁ ଥିବା ବସ୍ ଧର୍ମଘଟକୁ ଅକ୍ଟୋବର 31 ପର୍ଯ୍ୟନ୍ତ ସ୍ଥଗିତ ରଖିଛି। ରାଜ୍ୟ ସରକାରଙ୍କ ସହିତ ଆଲୋଚନା ପରେ ଏନେଇ ସୂଚନା ଦେଇଛନ୍ତି ଘରୋଇ ବସ୍ ମାଲିକ ସଂଘର ସାଧାରଣ ସମ୍ପାଦକ ଦେବେନ୍ଦ୍ର ସାହୁ। କହିଛନ୍ତି, ରାଜ୍ୟ ସରକାର ଲକ୍ଷ୍ମୀ ବସ୍ ଯୋଜନାରେ 1600 ବସ୍ ଚଳାଇବେ। ସେଥିମଧ୍ୟରୁ 1000 ବସ୍ ପଞ୍ଚାୟତରୁ ବ୍ଲକ ଏବଂ 600 ବସ୍ ବ୍ଲକରୁ ଜିଲ୍ଲା ମୁଖ୍ୟାଳୟ ଚାଲିବ। ଏହି 600 ବସ୍ ମଧ୍ୟରେ ଘରୋଇ ବସ୍କୁ ଉକ୍ତ ଯୋଜନାରେ ସାମିଲ କରିବା ପାଇଁ ଦାବି କରିଥିଲା ସଂଘ। ସରକାର ଏହାକୁ ବିଚାରକୁ ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଅଧିକା ପରବର୍ତ୍ତୀ ଖବର, ଫାଇନାଲ ପୂର୍ବରୁ ସେମିଫାଇନାଲ। ପାଞ୍ଚ ରାଜ୍ୟରେ ବାଜିଲା ନିର୍ବାଚନ ବିଗୁଲ। ନଭେମ୍ବରରେ ଦେଖିବା ଇଣ୍ଡିଆ ବନାମ ଏନ୍ଡିଏର ଲଢ଼େଇ। ପାଞ୍ଚ ରାଜ୍ୟ ମଧ୍ୟପ୍ରଦେଶ, ରାଜସ୍ଥାନ, ଛତିଶଗଡ଼, ତେଲେଙ୍ଗାନା ଓ ମିଜୋରାମ ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା କରିଛନ୍ତି ନିର୍ବାଚନ କମିଶନ। ଛତିଶଗଡ଼ରେ ଦୁଇଟି ପର୍ଯ୍ୟାୟରେ ନିର୍ବାଚନ ହେବାକୁ ଥିବାବେଳେ ଅନ୍ୟ ରାଜ୍ୟଗୁଡ଼ିକରେ ଗୋଟିଏ ପର୍ଯ୍ୟାୟରେ ଭୋଟ ପଡ଼ିବ। ତେବେ ଡିସେମ୍ବର 3ରେ ଫଳାଫଳ ଆସିବ।
2024 ନିର୍ବାଚନ ପୂର୍ବରୁ ପାଞ୍ଚ ରାଜ୍ୟରେ ବିଧାନସଭା ଭୋଟ ଉଭୟ କଂଗ୍ରେସ ଓ ବିଜେପି ପାଇଁ ଏସିଡ୍ ଟେଷ୍ଟ ବୋଲି କୁହାଯାଉଛି। ତେବେ ମଧ୍ୟପ୍ରଦେଶ, ରାଜସ୍ଥାନ, ତେଲେଙ୍ଗାନା, ଛତିଶଗଡ଼ ଓ ମିଜୋରାମରେ ବିଧାନସଭା ନିର୍ବାଚନ ପାଇଁ ନିର୍ବାଚନ କମିଶନ ତାରିଖ ଘୋଷଣା କରିଛନ୍ତି। 7 ନଭେମ୍ବରରୁ 30 ନଭେମ୍ବର ଯାଏଁ ଏହିସବୁ ରାଜ୍ୟରେ ଭୋଟ ଗ୍ରହଣ ହେବ। ଅର୍ଥାତ୍ ପୁରା ନଭେମ୍ବର ମାସ ନିର୍ବାଚନ ପ୍ରକ୍ରିୟା ଚାଲିବ। ଭୋଟ ଗଣତି 3 ଡିସେମ୍ବର ହେବ। ଏହି ପାଞ୍ଚ ରାଜ୍ୟରେ ମୋଟ 679 ବିଧାନସଭା ଆସନ ପାଇଁ ନିର୍ବାଚନ ହେବ। ଛତିଶଗଡ଼ରେ ଦୁଇଟି ପର୍ଯ୍ୟାୟରେ ଭୋଟ ହେବାକୁ ଥିବାବେଳେ ଅନ୍ୟ ଚାରୋଟି ରାଜ୍ୟରେ ଗୋଟିଏ ପର୍ଯ୍ୟାୟରେ ନିର୍ବାଚନ ହେବ। ଦେଖିବା ପରବର୍ତ୍ତୀ ଖବର, ଆଉ ରହିବନି ଗାଜା। ଗାଜା ଷ୍ଟ୍ରିପ୍‌କୁ ଚାରିପଟୁ ଘେରି ରକେଟ୍ ମାଡ଼ କରୁଛି ଇସ୍ରାଏଲ ସେନା। ବିନା ଖାଦ୍ୟ, ପାଣି, ବିଦ୍ୟୁତରେ ଅଛନ୍ତି ଗାଜାର 23 ଲକ୍ଷ ଲୋକ। ପାଲେଷ୍ଟାଇନର ଆତଙ୍କବାଦୀ ସଂଗଠନ ହମାସର ଆକ୍ରମଣ ପରେ ପାଲଟା ଆକ୍ରମଣ କରୁଛି ଇସ୍ରାଏଲ। ଇସ୍ରାଏଲର ଆକ୍ରମଣ ପରେ ଗାଜା ଷ୍ଟ୍ରିପ୍‌ରେ ଏଭଳି କିଛି ସ୍ଥିତି ଦେଖିବାକୁ ମିଳିଛି। ତେବେ ହମାସ ଆତଙ୍କବାଦୀ ରହୁଥିବା ଗାଜା ଷ୍ଟ୍ରିପ୍‌ରେ 500 ଆତଙ୍କୀ ଆଡ୍ଡାକୁ ଟାର୍ଗେଟ କରି ରକେଟ୍ ମାଡ଼ କରିଛି ଇସ୍ରାଏଲ। ଯବାନଙ୍କୁ ବର୍ଡରକୁ ପଠାଇବା ସହିତ ଲମ୍ବା ଏବଂ ଜଟିଳ ଯୁଦ୍ଧ ପାଇଁ ପ୍ରସ୍ତୁତ ହେବାକୁ କହିଛନ୍ତି ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍। ତେବେ ହମାସ ଏବଂ ଇସ୍ରାଏଲ ମଧ୍ୟରେ ଲାଗି ରହିଥିବା ଯୁଦ୍ଧ ଯୋଗୁଁ ପ୍ରାୟ 700 ଇସ୍ରାଏଲ ନାଗରିକଙ୍କ ସହିତ 1300ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଯୁଦ୍ଧ ଯୋଗୁଁ ଗାଜା ଷ୍ଟ୍ରିପ୍‌ରେ ରହୁଥିବା ପ୍ରାୟ 1,25,000 ଲୋକଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଥିବା ଜାତିସଂଘ ପକ୍ଷରୁ ସୂଚନା ଦିଆଯାଇଛି। ସୁରକ୍ଷା ଦୃଷ୍ଟିରୁ 75,000ରୁ ଅଧିକ ଲୋକଙ୍କୁ ସ୍କୁଲ ଏବଂ ସରକାରୀ ଗୃହରେ ରଖାଯାଇଛି। ଦେଖିବା ପରବର୍ତ୍ତୀ ଖବର, ଭାରତ ଉପରେ ବଡ଼ ବିପଦ। 220 କୋଟି ଲୋକଙ୍କ ଉପରେ ବଡ଼ ବିପଦ। ଘାଣ୍ଟିବ ଭାରତ ପାକିସ୍ତାନ। ଏହି ରୋଗର ଆଶଙ୍କା ବଢ଼ିଯିବ ବୋଲି ରିସର୍ଚ୍ଚରୁ ଭୟଙ୍କର ଖୁଲାସା। ତେବେ ବିଶ୍ୱ ତାପମାତ୍ରାକୁ ନେଇ ଏକ ରିସର୍ଚ୍ଚରେ ଭୟଙ୍କର ଖୁଲାସା ହୋଇଛି। ଅନୁସନ୍ଧାନରୁ ଜଣାପଡ଼ିଛି ଯେ ଯଦି ବିଶ୍ୱର ତାପମାତ୍ରା 2 ଡିଗ୍ରୀ ସେଲସିୟସ୍ ବଢ଼ିଯାଏ, ତେବେ ଭାରତ ଏବଂ ପାକିସ୍ତାନ ସମେତ ଅନେକ ଦେଶର 220 କୋଟିରୁ ଅଧିକ ଲୋକଙ୍କୁ ମାରାତ୍ମକ ଗରମର ସମ୍ମୁଖୀନ ହେବାକୁ ପଡ଼ିବ। ଅନୁସନ୍ଧାନରୁ ଜଣାପଡ଼ିଛି ଯେ ତାପମାତ୍ରା ବୃଦ୍ଧି ପରେ ଲୋକଙ୍କ ମଧ୍ୟରେ ହିଟ୍ ଷ୍ଟ୍ରୋକ୍ ଏବଂ ହୃଦଘାତ ହେବାର ଆଶଙ୍କା ଯଥେଷ୍ଟ ବୃଦ୍ଧି ପାଇବ। ତେବେ ଅନୁସନ୍ଧାନରୁ ଜଣାପଡ଼ିଛି ଯେ ଉତ୍ତର ଭାରତ, ପୂର୍ବ ପାକିସ୍ତାନ, ପୂର୍ବ ଚୀନ ଏବଂ ଉପ ସାହାରା ଆଫ୍ରିକାକୁ ସର୍ବାଧିକ ଆର୍ଦ୍ରତା ସହିତ ଉତ୍ତାପର ସମ୍ମୁଖୀନ ହେବାକୁ ପଡ଼ିପାରେ। ଉଚ୍ଚ ଆର୍ଦ୍ରତା ସହିତ ହିଟ୍ ୱେଭ୍ର ବିପଦ। ତେବେ ରିସର୍ଚ୍ଚ ଅନୁଯାୟୀ ଯଦି ତାପମାତ୍ରା ବଢ଼େ, ତେବେ ଏହି ଦେଶର ଲୋକଙ୍କୁ ଉଚ୍ଚ ଆର୍ଦ୍ରତା ସହିତ ହିଟ୍ ୱେଭ୍ର ସାମ୍ନା କରିବାକୁ ପଡ଼ିବ, ଯାହା ଅତ୍ୟନ୍ତ ବିପଜ୍ଜନକ ହୋଇପାରେ। ଅନୁସନ୍ଧାନରୁ ଜଣାପଡ଼ିଛି ଯେ ଜଳବାୟୁ ପରିବର୍ତ୍ତନ ହେତୁ ବିଶ୍ୱ ତାପମାତ୍ରା ବୃଦ୍ଧି ପାଇଛି। ତେବେ ବଡ଼ କଥା ହେଉଛି, ପୃଥିବୀର ତାପମାତ୍ରା ପ୍ରାୟ 1.15 ଡିଗ୍ରୀ ସେଲସିୟସ୍ ବୃଦ୍ଧି ପାଇଛି। ଶିଳ୍ପ ବିପ୍ଳବର ଆରମ୍ଭରୁ ଏହି ବୃଦ୍ଧି ମୁଖ୍ୟତଃ ବିକଶିତ ଦେଶରୁ ବାୟୁମଣ୍ଡଳରେ କାର୍ବନ ଡାଇଅକ୍ସାଇଡ୍ ରିଲିଜ୍ ସହିତ ଜଡ଼ିତ। ଦେଖିବା ପରବର୍ତ୍ତୀ ଖବର, ପୁଣି 16 ଜଣ ପଜିଟିଭ୍। ସୁନ୍ଦରଗଡ଼ରେ ଚିନ୍ତା ବଢ଼ାଉଛି ସ୍କ୍ରବ୍ ଟାଇଫସ୍। ଦିନକରେ 16 ପଜିଟିଭ୍। ସ୍କ୍ରବ୍ ଟାଇଫସ୍ ଆକ୍ରାନ୍ତଙ୍କ ସଂଖ୍ୟାରେ ଲାଗୁନି ବ୍ରେକ୍। ସୁନ୍ଦରଗଡ଼ରେ ଦିନକୁ ଦିନ ଚିନ୍ତା ବଢ଼ାଇବାରେ ଲାଗୁଛି। 114ଟି ନମୁନାରୁ 16 ଜଣ ଆକ୍ରାନ୍ତଙ୍କ ଚିହ୍ନଟ ହୋଇଛନ୍ତି। ତେବେ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 389ରେ ପହଞ୍ଚିଗଲାଣି। ଏନେଇ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ସୂଚନା ଦେଇଛନ୍ତି। ଏଭଳି ସଂକ୍ରମଣକୁ ଦେଖି ଜିଲ୍ଲାବାସୀ ଭୟଭୀତ ହୋଇଯାଉଛନ୍ତି। ଅନ୍ୟପଟେ ସରକାରଙ୍କ ତରଫରୁ କୀଟନାଶକ ଔଷଧ ସିଞ୍ଚନ ଲାଗିଛି। ରୋଗୀମାନଙ୍କୁ ସରକାରୀ ସ୍ୱାସ୍ଥ୍ୟକେନ୍ଦ୍ରରୁ ମାଗଣାରେ ଔଷଧ ଯୋଗାଇ ଦିଆଯାଉଛି। ତେବେ ସୂଚନାଯୋଗ୍ୟ ଯେ ଏହି ରୋଗ କେବଳ ସୁନ୍ଦରଗଡ଼ ନୁହେଁ, ବଲାଙ୍ଗୀର ଏବଂ ବରଗଡ଼ରେ ମଧ୍ୟ ଆତଙ୍କ ଖେଳାଉଛି। ପଶ୍ଚିମ ଓଡ଼ିଶା ପରେ ଦକ୍ଷିଣ ଓଡ଼ିଶାର କୋରାପୁଟ ଜିଲ୍ଲାରେ ସ୍କ୍ରବ୍ ଟାଇଫସ୍ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏହି ଜୀବାଣୁ ଚାଷ ଜମି ଓ ଜଙ୍ଗଲରେ ରହିଥାନ୍ତି। ତେବେ ଲାର୍ଭା ମାଇଟ୍ସ ନାମକ ପୋକ କାମୁଡ଼ିବା ଫଳରେ ଏହା ଭୂତାଣୁ ଶରୀରର ଚର୍ମକୁ ଚାଲିଯାଇଥାଏ। ପୋକଟି ଯେଉଁଠି କାମୁଡ଼ିଥାଏ, ସେଠାରେ ପ୍ରଥମେ ଗୋଟିଏ ଛୋଟିଆ ବ୍ରଣ ଭଳି ହୋଇଥାଏ। ପରେ ଏହା ଘା ହୋଇଯାଇଥାଏ। ଲମ୍ବା ସମୟ ଧରି ଜ୍ୱର ସହିତ ହାତ, ଗୋଡ଼, ତଣ୍ଟି ବିନ୍ଧା ଲାଗି ରହିଥାଏ। ଏପରିକି ଝାଡ଼ା ଓ କାଶ ମଧ୍ୟ ହୋଇଥାଏ। ତେବେ ପ୍ରାଥମିକ ଚିକିତ୍ସା କଲେ ଏହି ରୋଗ ଭଲ ହୋଇଥାଏ। ଏହି ରୋଗରେ ଆକ୍ରାନ୍ତକ ଯଦି ଗୁରୁତର ହୋଇଥାନ୍ତି, ତେବେ ଦେହରେ ସେପ୍ଟିସେମିଆ ଓ ନିମୋନିଆ ଭଳି ରୋଗ ମଧ୍ୟ ଦେଖାଦେଇଥାଏ। ଦେଖିବା ପରବର୍ତ୍ତୀ ଖବର, ଇସ୍ରାଏଲ ହାମାସ ଯୁଦ୍ଧର କାରଣ କ'ଣ? ଜାଣନ୍ତୁ କାହିଁକି ଇସ୍ରାଏଲ ଏବଂ ହାମାସ ମଧ୍ୟରେ ହେଲା ଯୁଦ୍ଧ, ଏବେ ଉଭୟଙ୍କ କିପରି ରହିଛି ସ୍ଥିତି। ଇସ୍ରାଏଲରେ ପ୍ରବେଶ କରିବା ପାଇଁ ହାମାସ ଓ ଇସ୍ରାଏଲ ଜିହାଦ ଗାଜାରୁ ରକେଟ୍ ମାଡ଼ କରିବା ସହିତ ସଶସ୍ତ୍ର ଉଗ୍ରବାଦୀମାନେ ଇସ୍ରାଏଲରେ ପ୍ରବେଶ କରିବା ପାଇଁ ଚେଷ୍ଟା କରିଥିଲେ। ଉଗ୍ରବାଦୀମାନେ ସବୁ ପ୍ରତିବନ୍ଧକ ଭାଙ୍ଗି ଲୋକଙ୍କୁ ଗୁଳି କରି ବନ୍ଧକ କରି ହତ୍ୟା କରିବା ପରେ ଆଶ୍ଚର୍ଯ୍ୟ ହୋଇ ପଡ଼ିଛନ୍ତି ଇସ୍ରାଏଲବାସୀ। ତେବେ ସାଇରନର ବିକଟାଳ ରଡ଼ିରେ ଚିହିଁକି ଉଠିଲେ ଇସ୍ରାଏଲବାସୀ। ସମୁଦ୍ର ପଥରେ ଇସ୍ରାଏଲରେ ପ୍ରବେଶ କରିବାକୁ ଚେଷ୍ଟା କରିଥିଲେ ଉଗ୍ରବାଦୀ। ଏହା ହମାସ ଏବଂ ଇସଲାମିକ ଜିହାଦ ପାଇଁ ଆଶ୍ଚର୍ଯ୍ୟଜନକ ଆକ୍ରମଣ ଥିଲା ଏବଂ ଇସ୍ରାଏଲର ଗୁଇନ୍ଦା ଲାଗି ଏକ ବିଫଳତା ଥିଲା। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ଘୋଷଣା କରିଛନ୍ତି ଯେ ଏଥିଲାଗି ପାଲେଷ୍ଟାଇନକୁ ବହୁତ ମୂଲ୍ୟ ଦେବାକୁ ପଡ଼ିବ। ସମ୍ପ୍ରଦାୟକୁ ଅନୁପ୍ରବେଶ କରି ସାଧାରଣ ନାଗରିକ ଏବଂ ସୈନିକଙ୍କୁ ହତ୍ୟା କରିଥିଲେ ଏବଂ ଜବତ କରିଥିଲେ। ତେବେ ଭିଡ଼ିଓରେ ଦେଖିବାକୁ ମିଳିଛି ଯେ ଭୟଭୀତ ଇସ୍ରାଏଲବାସୀ ରକ୍ତ ଜୁଡ଼ୁବୁଡ଼ୁ ହୋଇ ପିଠି ପଛରେ ହାତ ବାନ୍ଧି ପାଲେଷ୍ଟାଇନ ବନ୍ଧୁକ ଧାରୀମାନେ ନେଉଛନ୍ତି। ଚାରିଆଡ଼େ ହତ୍ୟାକାଣ୍ଡ ଘଟିବାରୁ ଅନେକ ଲୋକ ନିଜର ଘରର ସୁରକ୍ଷିତ କୋଠାକୁ ଦୌଡ଼ି ଆସିଥିଲେ। ଦକ୍ଷିଣ ଇସ୍ରାଏଲରେ ଏକ ମହୋତ୍ସବରେ ଶହ ଶହ ଯୁବକ ନିଆଁରେ ଛଟପଟ ହୋଇଥିଲେ। ସେମାନେ ଗଛ ଉପରେ ବସି ଗୁଳି ଚଳାଇଥିଲେ। ସବୁଠି 260 ମୃତଦେହ ଉଦ୍ଧାର କରାଯାଇଥିବା କର୍ତ୍ତୃପକ୍ଷ କହିଛନ୍ତି। ତେବେ ଶନିବାର ରାତି ସୁଦ୍ଧା ଇସ୍ରାଏଲ ପ୍ରତିରକ୍ଷା ବାହିନୀ ଆଇଡିଏଫ୍ ଆକଳନ କରିଛି ଯେ ଇସ୍ରାଏଲ ଭିତରେ ଏବେ ବି 200ରୁ 300 ପାଲେଷ୍ଟାଇନ ଆତଙ୍କବାଦୀ ଅଛନ୍ତି। ଆଠଟି ପଏଣ୍ଟ ଅଫ୍ ଏନଗେଜମେଣ୍ଟ ରହିଥିଲା, ଯେଉଁଠାରେ ଆଇଡିଏଫ୍ ଆତଙ୍କବାଦୀଙ୍କଠାରୁ ନିୟନ୍ତ୍ରଣ ହାସଲ କରିବାକୁ ଚେଷ୍ଟା କରୁଥିଲା। ଅଧିକ ପରବର୍ତ୍ତୀ ଖବର, ଏଣିକି ଆପଣଙ୍କୁ ହ୍ୱାଟ୍ସଆପ୍ ହେବ ଆହୁରି ସୁରକ୍ଷିତ। ଚାଟ୍କୁ ଲକ୍ କରିବା ପାଇଁ ଆସିଲା ସିକ୍ରେଟ୍ କୋଡ୍। ହ୍ୱାଟ୍ସଆପ୍ ଏହାର ଚାଟ୍ ଲକ୍ ଫିଚରରେ ଏକ ଗୁରୁତ୍ୱପୂର୍ଣ୍ଣ ଅଦ୍ୟତନ ଆଣିଛି। ତେବେ ସିକ୍ରେଟ୍ କୋଡ୍ ନାମକ ଏହି ଅପଡେଟ୍ ଆପଣଙ୍କ ଲକ୍ ହୋଇଥିବା ଚାଟ୍କୁ ପ୍ରବେଶ କରିବାକୁ ଏକ ବ୍ୟକ୍ତିଗତ କୋଡ୍ ସେଟ୍ କରିବାକୁ ଅନୁମତି ଦେବ। ଏହି ବୈଶିଷ୍ଟ୍ୟ ଆପଣଙ୍କ ଚାଟ୍କୁ ଅଧିକ ସୁରକ୍ଷିତ କରିବ। ଏଥିରେ ଆପଣ କେବଳ ଆପଣଙ୍କର କୋଡ୍ ଜାଣିବେ। ଏହି ଫିଚର ବର୍ତ୍ତମାନ ପରୀକ୍ଷଣରେ ଅଛି ଏବଂ ଏପର୍ଯ୍ୟନ୍ତ ବିଟା ପରୀକ୍ଷକମାନଙ୍କ ପାଇଁ ଉପଲବ୍ଧ ନୁହେଁ। ଆପଣଙ୍କର ଲକ୍ ହୋଇଥିବା ଚାଟ୍ ପାଇଁ ଏକ କଷ୍ଟମ୍ ପାସୱାର୍ଡ ସୃଷ୍ଟି କରିବାକୁ ହ୍ୱାଟ୍ସଆପ୍ ସିକ୍ରେଟ୍ କୋଡ୍ ଆପଣଙ୍କୁ ଏକ ଧାରଣା ଦେବ। ୱାବେଟା ଇନଫୋ ଦ୍ୱାରା ପୂର୍ବରୁ ଦେଖାଯାଇଥିବା ପରି ସର୍ଚ୍ଚ ବାର୍ରେ ଏହି ସିକ୍ରେଟ୍ କୋଡ୍ ଟାଇପ୍ କରି ଆପଣ ନିଜର ଲକ୍ ହୋଇଥିବା ଚାଟ୍ ପାଇପାରିବେ। ଆପଣ ନିଜର ସାଙ୍ଗ ଡିଭାଇସ୍ରେ ଏହି ଗୁପ୍ତ କୋଡ୍ ବ୍ୟବହାର କରି ଲକ୍ ହୋଇଥିବା ଚାଟ୍ଗୁଡ଼ିକୁ ମଧ୍ୟ ଖୋଜି ପାଇବେ। ଆପଣ ଲକ୍ ହୋଇଥିବା ଚାଟ୍ ପାଇଁ ଶବ୍ଦ କିମ୍ବା ଇମୋଜି ବ୍ୟବହାର କରି ଏକ କଷ୍ଟମ୍ ପାସୱାର୍ଡ ଭାବରେ ଆପଣଙ୍କ ଗୁପ୍ତ କୋଡ୍ ଟାଇପ୍ କରିପାରିବେ।